ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ ଏବଂ ତାଙ୍କର ଉପସ୍ଥିତି ଆଉ ତାଙ୍କର ମାର୍ଗଦର୍ଶନ ଆମ ସମସ୍ତ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଆଗାମୀ ନିର୍ବାଚନ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ହେବା ପାଇଁ ସଂଗଠନ ଭିତରେ ତାଳମେଳ ରଖିବା, ସଂଗଠନ ଓ ସରକାର ଭିତରେ ସମନ୍ୱୟ ରଖିବା ଏବଂ ସାଧାରଣ ଜନତାଙ୍କ ପାଖକୁ ଯାଇକରି ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ଆମକୁ ମାର୍ଗଦର୍ଶନ କଲେ। ସମବାୟ କ୍ଷେତ୍ରକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିକି ତାଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଆମକୁ ମାର୍ଗଦର୍ଶନ ଦେଲେ ଏବଂ ପ୍ରତ୍ୟେକ ସାଂସଦ ପ୍ରତି ବିଧାନସଭାରେ ଗୋଟେ ଦିନ ସମୟ ଦେବା ଏବଂ ପ୍ରତ୍ୟେକ ବିଧାୟକ ପ୍ରତି ମଣ୍ଡଳରେ ସମୟ ଦେବା ପାଇଁ ସେ ଆହ୍ୱାନ ଦେଲେ। ତା ଛଡ଼ା ଆମର ଯେଉଁ ନିୟମିତ କାର୍ଯ୍ୟକ୍ରମ ସବୁ ଅଛି, ପ୍ରଥମ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ, ତୃତୀୟ ସପ୍ତାହରେ, ଚତୁର୍ଥ ସପ୍ତାହରେ, ଯେମିତି ମଣ୍ଡଳ, ବୁଥ ଆଉ ଜିଲ୍ଲା ଏସବୁ ବୈଠକ ହେବ, ଏସବୁ ବିଷୟରେ ମଧ୍ୟ ଆମକୁ କହିଲେ। ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ମାନ ବିଷୟରେ ସେ କହିଲେ ଆଉ ଜନସାଧାରଣ ପାଖରେ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚୁ, ତାର ଲାଭ ଲୋକ ମିଳୁ, ତାର ପ୍ରଚାର ପ୍ରସାର ହେଇପାରୁ, ଏଥିପାଇଁ ଉଦ୍ୟମ କରିବା ପାଇଁ ସେ ଆହ୍ୱାନ ଦେଲେ।